ସେ ମଝିରେ ଯୋଉ ଦେଖିବ ଦୁଇ ଚାରିଟା ବାହାର ଜଗନ୍ନାଥଙ୍କ ବୁଲେଇବେ।
ତ ସମସ୍ତେ ଜଗନ୍ନାଥ। ଆଉ କାହାକୁ ବି ଆଉ ପୁରସ୍କାର?
ଇଏ ପା ସବୁ ମାନେ ଷ୍ଟାର କିଡ୍ସ ରହିଲେ, ଷ୍ଟାର କିଡ୍ସ ଯେଉଁମାନେ ସେମାନେ ସବୁ ଜଗନ୍ନାଥ।
ଜଗନ୍ନାଥଙ୍କ।
ଏଜୁକେସନାଲ ଆଣ୍ଡ କଲଚରାଲ ଇନଷ୍ଟିଚ୍ୟୁଟ୍ ତରଫରୁ ମୁଁ ଆର୍ଟ ଟିଚର ସେଠି। ଆଉ ଆଜି ଆମର ଏଠି ଗୋଟେ ଷ୍ଟେଟ୍ ଲେବୁଲ୍ ଇଣ୍ଟର ସ୍କୁଲ ଆର୍ଟ କମ୍ପିଟେସନ୍ ବର୍ତ୍ତମାନ ଅନୁଷ୍ଠିତ ହେଇଛି, ଯେଉଁଥିରେ କି ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲାମାନେ ଏଠାରେ ଏହି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଯେଉଁଥିରେ ଚାରିଟା ଗ୍ରୁପ୍ ଆମର ଅଛି। ଗୋଟେ ହେଉଛି ଷ୍ଟାର କିଡ୍ସ, ଯେଉଁଟା LKG, UKG, nursery group। ଆଉ ଗୋଟେ ଆମର ରହିଲା ସବ୍ ଜୁନିୟର ଗ୍ରୁପ୍, ଯେଉଁଥିରେ ଷ୍ଟାଣ୍ଡାର୍ଡ଼ 2, 3, 4। ତାପରେ ଆମର ଜୁନିୟର ଗ୍ରୁପ୍ 5, 6, 7। ତାପରେ ସିନିୟର ଆମର 8ରୁ ଏବଭ ପିଲା ସବୁ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ସୁନ୍ଦର ଭାବରେ ପିଲା ତାଙ୍କର କଳାକୃତି ବର୍ତ୍ତମାନ କରୁଛନ୍ତି, ଯେଉଁଟାକି ଜାରି ରହିଛି। ଆଉ ଯେଉଁଟା ପ୍ରତ୍ୟେକ ବର୍ଷ ଆମର ହେଉଛି, ଏଇଟା ହେଉଛି ଅଷ୍ଟମ ଷ୍ଟେଟ୍ ଲେବୁଲ୍ ଆମର ଆର୍ଟ କମ୍ପିଟେସନ୍ ଏଇଟା। ତେଣୁକରି ଆ ପୂର୍ବରୁ ବି ହେଇଥିଲା, ପୂର୍ବ ବର୍ଷ ବି ହେଇଥିଲା, ଆଗକୁ ମଧ୍ୟ ଏଇଟା ଜାରି ରହିବ। ଆଉ ସୁନ୍ଦର ଭାବରେ ପିଲା ତାଙ୍କର ପ୍ରତିଭାକୁ ଆଉ ଏଠି ଆସିକି ପ୍ରଦର୍ଶନୀ କରୁଛନ୍ତି, ଯେଉଁଥିପାଇଁ ଆମେ ବହୁତ ଗର୍ବିତ ଆଉ ଖୁସି ଅନୁଭବ କରୁଛୁ। ଆଉ ଆଗକୁ ମଧ୍ୟ କେମିତି ଆମ ଓଡ଼ିଶାର ଏଇ ଛୋଟ ଛୋଟ ଶିଶୁ କଳାକାରମାନଙ୍କର କେମିତି ଆଗକୁ ଉନ୍ନତି ହେବ, ସେଥିରେ ଆମ ଇନଷ୍ଟିଚ୍ୟୁଟ୍ ବି ସବୁବେଳେ ଚେଷ୍ଟିତ ହେଇକି ରହିଛି, ଆଗକୁ ମଧ୍ୟ ରହିବ। ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ପିଲାମାନେ ଯେଉଁ ଆସୁଛନ୍ତି, ଏ ପିଲାମାନେ କେବଳ ଭୁବନେଶ୍ୱର ନା ଆଉ ଭୁବନେଶ୍ୱର ବାହାରେ ବି ଅଛନ୍ତି?
ହଁ, ଭୁବନେଶ୍ୱର ଭିତରୁ ବିଭିନ୍ନ ସ୍କୁଲରୁ, ଯେମିତିକି ସବୁ ସରକାରୀ, ବେସରକାରୀ ଆଉ ଆମର ଯେତେକ ରହିଲା ସବୁ ପବ୍ଲିକ୍ ସ୍କୁଲରୁ ସବୁ ପିଲା ଆସିଛନ୍ତି। ଆଉ ଷ୍ଟେଟ୍ ଲେବୁଲ୍ ଯେହେତୁ, ସେ ଭୁବନେଶ୍ୱର ପ୍ରତ୍ୟେକ ସ୍କୁଲରେ ପିଲାମାନେ ସବୁ ଆସିଛନ୍ତି।
ସାର୍, କିଛି ରହିଛି କି କିଛି ଗୋଟେ ଥିମ୍ ରହିଛି? ଯେହେତୁ ଆପଣ ଜାଣିଥିବେ ଯେ ଜାନୁଆରୀ 26 ଆସୁଛି ଗଣତନ୍ତ୍ର ଦିବସ, ସେମିତି କିଛି ଗଣତନ୍ତ୍ର ଦିବସକୁ ନେଇକି ନା?
ଗଣତନ୍ତ୍ର ଦିବସ ଉପରେ ବର୍ତ୍ତମାନ ତ ଥିମ୍ ନାହିଁ। ଏଇ ଥିମ୍ଟା ଗୋଟେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦିଆହେଇଛି, ଯେଉଁଟାକି ଛୋଟ ପିଲାମାନେ ଶ୍ରୀ ଜଗନ୍ନାଥଙ୍କ ଉପରେ କଲରିଂ କରୁଛନ୍ତି। ଆଉ ଷ୍ଟାଣ୍ଡାର୍ଡ଼ 1 ଭିତର ପିଲା, ତାପର ପିଲା ଯେଉଁମାନେ ବ୍ୟୁଟିଫୁଲ୍ ଫ୍ଲାୱାର କମ୍ପୋଜିସନ୍ ଉପରେ ଗୋଟେ କଲର୍ ସେଡ଼ିଂ ଦେଉଛନ୍ତି, ଯେଉଁଟା ଛୋଟ ପିଲାଙ୍କର ଫ୍ଲାୱାର ଉପରେ ଅଧିକା ତାଙ୍କର ଅଛି, ଟିକେ ଇଣ୍ଟରେଷ୍ଟ କରୁଛନ୍ତି। ତାପରେ ଆମର ଦିଆହେଇଛି ବଡ଼ ପିଲାଙ୍କୁ ଟିକେ, ଜୁନିୟର ପିଲା ଯେଉଁମାନେ ସବୁ ଆନିମଲ୍ର ସେଡ଼ିଂ ୱାର୍କ ତାଙ୍କୁ ଦିଆହେଇଛି। ଆଉ ତାପରେ ବଡ଼ ପିଲାଙ୍କୁ ଇନକ୍ରେଡିବୁଲ୍ ଇଣ୍ଡିଆ ଦିଆହେଇଛି। ସେଇ ଟପିକ୍ଟା ଯେଉଁଟା ବଡ଼ ପିଲାଙ୍କୁ ଦିଆହେଇଛି, ସିନିୟର ପିଲାଙ୍କୁ, ସେଇଟା ଜାନୁଆରୀ 26କୁ ଆଖି ଆଗରେ ରଖିକି ସେ ଟପିକ୍ଟା ତାଙ୍କୁ ଦିଆହେଇଛି। ଗୋଟେ ଇଣ୍ଡିଆର ସବୁ କଲଚରାଲ୍ ଜିନିଷକୁ ଆଉ ଟ୍ରାଡ଼ିସନ୍କୁ, ତାପରେ ଡେଭଲପମେଣ୍ଟକୁ କେମିତି ପିଲା ଦେଖେଇବେ, ତାରି ଉପରେ ତାଙ୍କୁ ଦିଆହେଇଛି, ଏଥିରେ ସାମିଲ କରାହେଇଛି। ଏଇଟା ଓନ୍ଲି ଫର୍ ସିନିୟର ଷ୍ଟୁଡେଣ୍ଟ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଜାଣୁଛି ଏଇ ଯେଉଁ ପିଲାମାନେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଆପଣ ଯେଉଁ କହିଲେ ଯେ ଯେଉଁ ଚାରିଟା କ୍ୟାଟେଗୋରୀ ଅଛି, କେମିତି କ'ଣ ପୁରସ୍କାର?
ପୁରସ୍କାର ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କୁ ଆମର ତ ପାର୍ଟିସିପେସନ୍ ସାର୍ଟିଫିକେଟ୍ ବି ମିଳିବ। ତା ସହିତ ସାର୍ଟିଫିକେଟ୍ ସାଙ୍ଗରେ ତାଙ୍କୁ ଉତ୍ସାହିତ ହେଲା ଭଳିଆ ଗୋଟେ ଟ୍ରଫି ବି ତାଙ୍କୁ ଦିଆହେଉଛି, ପାର୍ଟିସିପେସନ୍ରେ ଦିଆହେଉଛି। ପିଲା ଭଲ କରୁ କି ନ କରୁ, ସେ ସମ୍ପୂର୍ଣ୍ଣ ଭାବେ ଯେହେତୁ ଏଠି ତାର ଡେଡିକେସନ୍ ଦେଖୁଛି, ସେଇ ଅନୁସାରେ ଇନଷ୍ଟିଚ୍ୟୁଟ୍ ଆମର ସେଇଟା ନିର୍ଦ୍ଧାରିତ କରିଛି। ତା ଛଡ଼ା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ରହିଲେ କାଟାଗୋରୀ ତିନିଟା, ସେଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରାଇଜେସ୍ ତାଙ୍କର ଅଛି। ଯେମିତି ସପୋଜ୍ ଧର ମ୍ୟାକ୍ସିମମ୍ ପିଲା ଅଛନ୍ତି, ଦୁଇ ତିନିଟା ପିଲା ଭଲ କଲେ ବି ସେଥିରେ ବି ଫାଷ୍ଟ ଦୁଇ ଜଣଙ୍କୁ ତିନି ଜଣଙ୍କୁ ବଛା ହେବା ପାଇଁ ସେ ପ୍ରାଧାନ୍ୟ ବି ଅଛି। ଆଉ ତେଣୁକରି ସମସ୍ତଙ୍କ ପାଇଁ ପିଲା ଖୁସି ହେଲା ଭଳିଆ ଅଛି, ଯେମିତି ପିଲା ନିରାଶ ହେବନି, ଆଗକୁ ଆହୁରି ଉତ୍ସାହିତ ହେବ, ଆହୁରି ମୁଖରିତ ହେବ, ଯେମିତି କଳାରେ ଅଧିକା ସେ ଭଲ କରିବ। ଆମ ଇନଷ୍ଟିଚ୍ୟୁସନ୍ ତରଫରୁ ସବୁବେଳେ ଆମେ ଚେଷ୍ଟାରେ ଅଛୁ।
ସାର୍, ଆଉ ଗୋଟେ ଜିନିଷ, ଯେହେତୁ ଜଣେ ଆପଣ ଆର୍ଟ ଟିଚର ହିସାବରେ ଆପଣଙ୍କ ମଧ୍ୟ ପିଲା ବି ମଧ୍ୟ ଭଲ ସୁନାମ ଅର୍ଜନ କରୁଛି। ମୋର କହିବା କଥା, ଏଇ ଯେଉଁ ପିଲାମାନେ ଯେଉଁ କରୁଛନ୍ତି, ଏଇ ଆର୍ଟ ଟିଚର ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଓଡ଼ିଆ ପିଲାମାନେ ବିଶ୍ୱସ୍ତର ହେଇପାରିବେ ବା ଭାରତ ଲେବୁଲରେ ପହଞ୍ଚି ପାରିବେ, ଯେମିତି ଭାରତର ଅନ୍ୟ କଳାକାରମାନେ?
ସିଓର, କାହିଁକି ପହଞ୍ଚି ପାରିବେନି? ଆଜିର ଶିଶୁ କାଲିର ଭବିଷ୍ୟତ କୁହାହେଇଛି। ତେଣୁକରି ସ୍ୱପ୍ନ ତ ଏଇମାନେ ଦେଖିଛନ୍ତି, ତାକୁ ସାକାର କରିବା ଆମର ହେଉଛି ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେଣୁକରି ବର୍ତ୍ତମାନ ପିଲାଙ୍କର ଯେତେବେଳେ ଅନ୍ତର୍ନିହିତ ଗୁଣସତ୍ତାକୁ ଆମେ ଦେଖୁଛୁ ଆଉ କେତେ ମୁଖରିତ ହେଇକି ପିଲା ସବୁବେଳେ ଚେଷ୍ଟାରେ ଅଛନ୍ତି, ତାକୁ ଆଉ କେମିତି ଦୁଇ ପାଦେ ଆମେ ଆଗକୁ ନେବୁ, ସେଇ ବାବଦରେ ମଧ୍ୟ ଆମେ ସବୁବେଳେ ଚେଷ୍ଟାରେ ଅଛୁ। ଆମରି ପିଲାଙ୍କ ଭିତରୁ ବି ନ୍ୟାସନାଲ୍ ଲେବୁଲ୍ର ପିଲା ବି ବହୁତ ପାଇଛନ୍ତି ଆଉ ସେଠି ବି ଯାଇକି ସେମାନେ ସମ୍ମାନିତ ହେଇଛନ୍ତି। ଆଗକୁ ମଧ୍ୟ ଆମର ଚେଷ୍ଟା ରହିଛି ଯେ ପିଲା ବହୁତ ଆଗକୁ ଯେମିତି ଯିବେ, ସେ ପ୍ରତି ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ମଧ୍ୟ ଚେଷ୍ଟାରେ ଆମେ ଅଛୁ।
ଆର୍ଟ କମ୍ପିଟିସନରେ ଭାଗ ନେଇଛି, ଯେଉଁଟାକି ବ୍ରେନ୍ ମାଷ୍ଟର ତରଫରୁ ହେଉଛି। ଆଉ ବହୁତ ଏଠିକାର ଟିଚର୍ ଯେଉଁମାନେ ଅଛନ୍ତି, ମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ବହୁତ ଗାଇଡ଼ କରୁଛନ୍ତି ଛୁଆମାନଙ୍କୁ। ଆଉ ଏଇଟା ବହୁତ ଖୁସିର କଥା ଯେ ସେମାନେ ଗୋଟେ ଏମିତି ଅର୍ଗାନାଇଜେସନ୍ କରିଛନ୍ତି, ଯେଉଁଥିରେ କି ସେମାନେ ମଲ୍ଟିପୁଲ୍ ଏଜୁକେସନାଲକୁ ସେମାନେ ବଢ଼ାବା ଦେଉଛନ୍ତି। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ ବି ପାର୍ଟିସିପେଟ୍ କରିଛି। ହୋପଫୁଲି ସମସ୍ତଙ୍କୁ ଅଲ୍ the best, ସମସ୍ତେ ୱିନ୍ କରନ୍ତୁ, ଲାଇଫ୍ରେ ଆଗକୁ ବଢ଼ନ୍ତୁ।
ଭୁବନେଶ୍ୱରରୁ ଆସନ୍ତୁ। ଏଇ ଯେଉଁ ଅର୍ଗାନାଇଜେସନ୍ ତରଫରୁ ଏ ଯେଉଁ କମ୍ପିଟିସନ୍ ହେଉଛି, ରେଗୁଲାର ବେସିସ୍ରେ ହେଉଛି। ଆଉ ସେଇଟା ଆର୍ଟ କମ୍ପିଟିସନ୍ ହେଉଛି, ପ୍ଲସ୍ ଆବାକସ୍ର ବି କମ୍ପିଟିସନ୍ ହେଉଛି। ତ।
ବହୁତ ଭଲ ବି ହେଉଛି ଆଉ ପିଲାମାନେ ସମସ୍ତେ ବହୁତ ଭଲସେ ଇଏ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି।
ଆଉ ଯେଉଁ ଆପଣଙ୍କର ପୁଅ ନା ଝିଅ ଭାଗ ନେଇଛି?
ମୋର ଝିଅ ଭାଗ ଦେଇଛି।
ଆଉ କ'ଣ ହୋପ୍ ରଖିଛନ୍ତି ଯେ ଆପଣଙ୍କ ଝିଅ ଇଣ୍ଡିଭିଜୁଆଲ ତ ସମସ୍ତଙ୍କୁ ପୁରସ୍କାର ମିଳିବ, ଆଉ କ'ଣ ଆଶା ରଖିଛନ୍ତି?
ସିଏ ବହୁତ ସାରା କମ୍ପିଟିସନ୍ ବି ଯାଉଛି, ରେଗୁଲାର ବେସିସ୍ରେ ଯାଉଛି ଆଉ ନିଶ୍ଚୟ ଭଲ କରିବ ବୋଲି ଆଶା ରଖୁଛି ଆଉ ଗାଇଡ଼େନ୍ସ ବି ରହୁଛି ବହୁତ ଭଲ।
ଆଉ ଯେଉଁ ଆପଣଙ୍କର ଆବାକାଶ ଯେଉଁ ଇଏ ଅଛି, ଏ ସଂସ୍ଥାକୁ କ'ଣ କହିବେ? ଏ ସଂସ୍ଥା ତ ମୁଁ ଦେଖିଲିଣି ଯେ ବହୁତ ଜାଗାରେ ବି ମଧ୍ୟ ପୁରସ୍କୃତ ହେଉଛି ଏବଂ ପିଲାମାନେ ମଧ୍ୟ ବି ସବୁ ଜାଗାରେ ପୁରସ୍କାର ପାଉଛନ୍ତି, କେବଳ ତାଙ୍କର ଯେଉଁ ଟିଚର ହୁଅନ୍ତୁ ବା ତାଙ୍କର ଯେଉଁ ପ୍ରଶିକ୍ଷଣଙ୍କ ଯୋଗୁଁ।
ଆଜ୍ଞା, ଇଏ ମ୍ୟାଡ଼ାମଙ୍କର ଯେଉଁ ଆବାକାଶ ଅଛି, ଇଏ ଆବାକାଶ ଆକ୍ଚୁଆଲି ନ୍ୟାସନାଲ୍ ଲେଭେଲର ଗୋଟେ ଇଏ ଅର୍ଗାନାଇଜେସନଟା ଆଉ ମ୍ୟାଡ଼ାମଙ୍କର ଗାଇଡ଼ାନ୍ସ ଦ୍ୱାରା ପିଲାମାନେ ସମସ୍ତେ ପୁରସ୍କୃତ ହେଉଛନ୍ତି। ଆଉ ଲାଷ୍ଟ ଟାଇମ୍ ବ୍ରହ୍ମପୁରରେ ହେଇଥିଲା, ଯେଉଁଟାକି ସେ ଚାମ୍ପିୟନ ବି ପାଇଥିଲେ ପୁରା ଇଏଟା ଆବାକାଶଟା। ଆଉ ମୋ ଝିଅ ବି ସେଥିରେ ବି ପୁରସ୍କୃତ ହେଇଛି। ଆଉ ନିଶ୍ଚୟ ବହୁତ ମାନେ ଡେଭଲପମେଣ୍ଟ କରୁଛନ୍ତି ସୋସାଇଟି ପାଇଁ ବି, ପିଲାମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ।
ମୋର ଏଠି ଝିଅ ଅତି କୁନିଟେ, ସେ ନର୍ସରୀରେ ପଢ଼ୁଛି କିଡ଼ଜି ସ୍କୁଲରେ। ସେ ପ୍ରଥମ ଥର ପାଇଁ ଭାଗ ନେବାକୁ ଆସିଛି ଏବଂ ସେ ମୁଁ ଯାହା ଦୂରରୁ ଯାଇ ଦେଖୁଛି, ଭଲ କରୁଛି ମଧ୍ୟ। ଯେଉଁ ଡ୍ରଇଂସ୍ ତାକୁ ଦିଆହେଇଥିଲା ତାକୁ କଲରିଂ କରିବା ପାଇଁକା, ସେ ବହୁତ ଭଲ କରୁଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ କହିଲେ ଯେ ଆପଣ ଝିଅ ବହୁତ ଛୋଟ, କିନ୍ତୁ ଯାହା ହଉ ପିଲାମାନଙ୍କର ପ୍ୟାରେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଖାଲି ପାଠ ପଢ଼ଉନାହାନ୍ତି, ପାଠ ସହିତ ମଧ୍ୟ ଅନ୍ୟାନ୍ୟ ଆକ୍ଟିଭିଟି ବି ନିହାତି କର ଆକ୍ଟିଭିଟି ଦରକାର। ଖାଲି ପାଠ ପଢ଼ିଦେଲେ ହେବନି, ଖେଳ ହଉ, କୁଦ ହଉ, ଆର୍ଟ ହଉ, ଯେକୌଣସି। ଯେ ମୋର କହିବା କଥା ହେଲା ଯେ ଆପଣଙ୍କ ପରି ପ୍ୟାରେଣ୍ଟସ୍ ଯେଉଁମାନେ ଅନ୍ୟମାନେ ଅଛନ୍ତି, ଖାଲି ପିଲାମାନଙ୍କୁ ବୋଝ କରୁଛନ୍ତି, ଖାଲି ଖାଲି ପାଠ ପଢ଼, ଆଉ କୁଆଡ଼େ ଯାଉନି।
ଶୁଣନ୍ତୁ, ପାଠ ସହିତ ଆପଣଙ୍କର କରିକୁଲାର ଆକ୍ଟିଭିଟିଜ୍ ନିହାତି ଭାବରେ ଜରୁରୀ। ସୋସାଇଟିରେ ବଞ୍ଚିବାକୁ ଗଲେ ଖାଲି ପାଠ ଯେ ଅତି ଜରୁରୀ ସେଇଟା ନୁହେଁ, ପାଠ ସହିତ ସାଠ ମଧ୍ୟ ଦରକାର। ଆପଣଙ୍କର ମୋ ଝିଅ ତାଙ୍କର ସ୍କୁଲରେ ଡ୍ୟାନ୍ସ ଶିଖୁଛି। ଅତି ଛୋଟ ଯେହେତୁ ମୁଁ ତାକୁ ଆବାକସ୍ ଶିଖେଇ ପାରିନି, କିନ୍ତୁ ଆବାକସ୍ ବହୁତ ନେସେସରି ଆଜିକା ଡେଟ୍ରେ, କାରଣ ଟ୍ୟାଲେଣ୍ଟେଡ଼ ପିଲା ଯେଉଁମାନେ ସେ ନିଶ୍ଚିତ ଭାବରେ ଡେଭଲପ୍ କରିପାରନ୍ତି ସେଇ ଆବାକସ୍ ଥ୍ରୁରେ। ଏବଂ ବହୁତ ପିଲାଙ୍କୁ ମଧ୍ୟ ମୁଁ ସେଇ ସ୍କୁଲରେ ଦେଖିଛି ବହୁତ ଡେଭଲପ୍ କରିଛନ୍ତି, ବହୁତ ମାନେ ଏବେ 98% ସ୍କୁଲରେ ରଖିକିରି ମଧ୍ୟ ସେଠି ସିଏ ବାହାର ଜାଗାରେ ପୁରସ୍କୃତ ହେଇଛନ୍ତି, ବହୁତ ବଡ଼ ବଡ଼ ପୁରସ୍କାର ପାଇଛନ୍ତି।
ଆଉ ଗୋଟେ ଜିନିଷ ହେଉଛି ଯେ ସେ ପିଲାମାନଙ୍କୁ ଦେଖନ୍ତି ଯେ ନିଜର ପିଲା ପାଇକି।
ଆଜ୍ଞା, ଏଇଟା ସତ କଥା।
ଖାଲି ପଇସା ନେଇକି ହେଲା ହବନି, କିନ୍ତୁ ସେ ପିଲା ଭାବନ୍ତି ଏଇ ପିଲା ହେଉଛନ୍ତି ମୋର ସନ୍ତାନ।
ଆଜ୍ଞା, ଏଇଟା ସତ୍ୟ, 100% ଟ୍ରୁ ସାର୍।
ମୁଁ ଅଛି ଟ୍ରେନର୍, ସ୍ପୋକେନ୍ ଇଂଲିଶ ଟ୍ରେନର୍ ଅଛି। From last to last actually ଆମେ ଏଠି 18th ଆମେ ଯେମିତି ଆକ୍ଚୁଆଲି ଦେଖୁଛୁ, 14th ଆମେ ଆନୁଆଲ୍ ମିଟ୍ କରୁଛୁ ବର୍ତ୍ତମାନ ପାଇଁ 18th। ଆଉ ଆଜି ଅଛି ତା'ର ଆର୍ଟ କମ୍ପିଟିସନ୍ସ। ଅଲରେଡ଼ି ଆମେ ତା'ର ସ୍ପୋକେନ୍ ଇଂଲିଶ କମ୍ପିଟିସନ୍ ସରିଲାଣି, ତା'ର ଆବାକସ୍ କମ୍ପିଟିସନ୍ ସରିଲାଣି, already national level competition already ଆମେ ଓଭର୍ କରିସାରିଛୁ। ଆଜି ଗୋଟେ ଆର୍ଟ କମ୍ପିଟିସନ୍ ଅଛି ଆଉ 18thକୁ ଅଛି ତା'ର ବର୍ତ୍ତମାନ ପାଇଁ ଆନୁଆଲ୍ ଡେ ଫଙ୍କସନ୍। ସୋ ସମସ୍ତଙ୍କୁ ଆଜି ଗୋଟିଏ ମେସେଜ୍ ଏଇଆ ଦେବା ପାଇଁ ଚାହିଁବି ଫର୍ ଅଲ୍ the parents କି ଚିଲଡ୍ରେନ୍ ମାନେ ଆଜି ତାଙ୍କର ମାଇଣ୍ଡରେ ଥିବା ଥଟ୍ ପ୍ରୋସେସ୍କୁ ସେମାନେ ଆଜି ପେପରରେ ପ୍ରେଜେଣ୍ଟ କରୁଛନ୍ତି ଆଉ ଆଗାମୀ ଦିନରେ ସେମାନେ ତାଙ୍କ ୱାର୍ଡ଼ସରେ କନଫିଡେନ୍ସ ଥ୍ରୋରୁ, ସ୍ପୋକେନ୍ ଇଂଲିଶ ଥ୍ରୋରୁ ସେମାନେ କ'ଣ କରିପାରିବେ ନା ସେମାନଙ୍କର ଟ୍ୟାଲେଣ୍ଟକୁ ଶୋ କରିପାରିବେ। ସୋ ଏଇଟା ହେଉଛି ବର୍ତ୍ତମାନ ପାଇଁ କ'ଣ ନା ପ୍ୟାସନ୍ ଓଭର ପ୍ରଫେସନ୍, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଆର୍ଟ ହେଉଛି ଯେମିତିକି ହେଲା ଆମର ଯେଉଁ କଳା, ଆମ ଧୀରେ ଧୀରେ ଆମ ପ୍ୟାସନ୍ ବନିଯାଉଛି। କିନ୍ତୁ ଏଇ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଆମେ କେଉଁଠି ନା କେଉଁଠି ନିଜକୁ ନିଜେ ଆମେ ଡକ୍ଟର, ଇଞ୍ଜିନିୟର, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବନିବା ବନିବା ଭିତରେ ଆମେ କ'ଣ କରୁଛନ୍ତି ନା ନିଜର ଇନର୍ ପର୍ସନାଲିଟିକୁ ଆମେ କ'ଣ କରୁଛନ୍ତି, ମାରି ଦେଉଛନ୍ତି। ତ ସେଇ ଇନର୍ ପର୍ସନାଲିଟିରେ, ପ୍ୟାସନ୍ରେ ଆମେ ଖୁସି ହେବା। ଆମେ ସମସ୍ତେ ଥ୍ରୀ ଇଡ଼ିୟଟ୍ ମୁଭି ଦେଖିଛନ୍ତି, ସେ ଫରହାନ ବିଷୟରେ ଜାଣିଛନ୍ତି, ସେ ରାଜୁ ରସ୍ତୋଗୀ ବିଷୟରେ ଜାଣିଛନ୍ତି, କେମିତି କନଫିଡେଣ୍ଟ ବିଲ୍ଟଅପ୍ ଦେଇଛି ଆମକୁ ଆଉ କେମିତି ଆମେ ବର୍ତ୍ତମାନ ପାଇଁ ନିଜକୁ ନିଜେ ବିଲ୍ଟଅପ୍ କରିପାରିବା। ଆଉ ଆପଣଙ୍କ ପିଲା କାଲିର ଫ୍ୟୁଚର୍। ତ I ବ୍ରେନ ମାଷ୍ଟର ଏଜୁକେସନ୍ ଆଜି ଗୋଟେ ବହୁତ ବହୁତ ବଢ଼ିଆ ଅପରଚ୍ୟୁନିଟି ଦେଉଛି ଆପଣମାନଙ୍କୁ କି ଆପଣମାନେ ଆସନ୍ତୁ ଆଉ ଏ ଡିଟେଲ୍ସ ବୁଝନ୍ତୁ, କାହିଁକିନା ସ୍ପୋକେନ୍ ଇଂଲିଶ, ଆବାକସ୍, ଆର୍ଟ, ଆପଣଙ୍କର ବର୍ତ୍ତମାନ ପାଇଁ ଡ୍ୟାନ୍ସ, ଇଏ ସବୁ କଲଚରାଲ ଆକ୍ଟିଭିଟିଜ୍ ବ୍ରେନ୍ ମାଷ୍ଟର କରାଉଛି। କାହିଁକିନା ବ୍ରେନ୍ ମାଷ୍ଟରରେ ତିନିଟା ବ୍ରାଞ୍ଚ ବର୍ତ୍ତମାନ ପାଇଁ ବ୍ରେନ୍ ମାଷ୍ଟରରେ, ଯେମିତିକି ଆପଣ ଚନ୍ଦ୍ରଶେଖରପୁରରେ ଦେଖିବେ, ଆଦିମାତା କଲୋନୀରେ ଦେଖୁଛନ୍ତି, କଳ୍ପନା ସ୍କୋୟାରରେ। ତ ଆପଣମାନେ ଏ ତିନିଟା ଅର୍ଗାନାଇଜେସନ୍ ସହିତ ଆପଣ କନେକ୍ଟେଡ଼ ରୁହନ୍ତୁ, ଆପଣମାନେ ଡିଟେଲ୍ସ ଜାଣନ୍ତୁ ଆଉ ଧୀରେ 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 ଆପଣମାନଙ୍କ ପିଲାଙ୍କ ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରନ୍ତୁ। So thank you all, thank you all the parents. आपको बहुत बहुत धन्यवाद। Thank you.
ବ୍ରହ୍ମାନନ୍ଦ ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ଆଜି ପ୍ରତିଯୋଗିତା ହେଉଛି, ପେଣ୍ଟିଂ ପ୍ରତିଯୋଗିତା, ୟାର ଥିମ୍ କ'ଣ ରହିଛି? ଆଉ ଆପଣଙ୍କ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ସ୍ତ୍ରୀ, ସିଏ ତ ମାନେ କହିବାକୁ ଗଲେ ଯେ ଓଡ଼ିଶାର ସବୁ ଜାଗାରେ ପରିଚିତ ହେଇଗଲେଣି। କାହିଁକି ନା ଏଇ ଯେଉଁ ପିଲାମାନଙ୍କୁ ନିଜର ପିଲା ଭାବିକି ଯେଉଁ ସ୍ନେହ ଦେଉଛନ୍ତି, ସ୍ନେହ ସଦା ସହିତ ପ୍ରତିଯୋଗିତାରେ ସବୁ ପିଲା ମଧ୍ୟ ବହୁ ଜାଗାରେ ସୁନାମ ଅର୍ଜନ କଲେଣି। ଯେ ଆଜିର କ'ଣ ରହିଛି, ଏଇ ଯେଉଁ ପେଣ୍ଟିଂ ହେଉଛି, କିଏ କିଏ ଭାଗ ନେଇଛନ୍ତି ଆଉ କ'ଣ ରହିଛି ଥିମ୍?
ଦେଖନ୍ତୁ, ଥିମ୍ କହିଲେ ତ ବହୁତ ଜିନିଷ ଅଛି। ଏଠି ଚାରିଟା କ୍ୟାଟେଗୋରୀର ପିଲା ଦେଉଛନ୍ତି, star kids, sub junior, junior and senior। ଚାରିଟା କ୍ୟାଟେଗୋରୀର ଅଲଗା ଅଲଗା ଥିମ୍ ବା ଟପିକ୍ ଅଛି। ବିଭିନ୍ନ ପ୍ରକାର ଥିମ୍କୁ ନେଇ ସେମାନେ କରୁଛନ୍ତି। ତ ଏଠି ଏଇଟା ହେଉଛି ଆମର eighth state level inter school art competition। ଆମେ ଲଗାତାର ଭାବେ 8 ବର୍ଷ ହେଲା କରିଆସୁଛୁ। ଆଉ ଏଇ କେଳୁଚରଣ ପାର୍କରେ ଏଇଟା ଆମର ହେଉଛି ଫିଫ୍ଥ। ୟା ପୂର୍ବରୁ ତିନିଥର ଆମେ ଅଲଗା ଜାଗାରେ କରିଛୁ। ଏଇଟା ପଞ୍ଚମ ଏଇଠି, ଆଉ ଆମର ଏଇଟା ହେଲା ଅଷ୍ଟମ। ଆଉ ଏଇ ଯେଉଁ ଆର୍ଟ କମ୍ପିଟିସନ୍ କରିବାର ଉଦ୍ଦେଶ୍ୟ ଆପଣ ପଚାରିଲେ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଗୋଟେ ମାନେ ପ୍ରଚେଷ୍ଟା ବା ପ୍ରତିଭାକୁ ଦେଖେଇବାର ଯେଉଁ ଜିନିଷ, ତାକୁ ଆମେ ଏଠି ମାନେ ଉଖୁରେଇବା ପାଇଁ ତାକୁ ଆମେ ଏଇ କମ୍ପିଟିସନ୍ଟା କରୁଛୁ ଯେ ପିଲା ଆସନ୍ତୁ ଏବଂ ନିଜ ନିଜ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ରଖନ୍ତୁ, ମୁଁ ବେଷ୍ଟ, ମୁଁ ଭଲ ବୋଲି ସେଇଟା ପ୍ରମାଣିତ କରନ୍ତୁ।
ପ୍ରତିଭା।
ସେଇଥିପାଇଁ ଆମେ ଏଇଟା କରୁଛୁ।
ସାର୍, ଜାନୁଆରୀ 26 ଆସୁଛି, ଏଇ ଯେଉଁ କିଛି ରହିଛି କିଛି ଥିମ୍ ଯେ ଜାନୁଆରୀ 26କୁ ନେଇକି, ନା ସେମିତି ପିଲା ତାଙ୍କ ନିଜ ହିସାବରେ ପେଣ୍ଟିଂ କରିବେ?
ନାଇଁ, ଏଠି ଯେମିତି ଜୁନିୟର ମାନେ ଷ୍ଟାର କିଡ଼୍ ମାନଙ୍କୁ, ଯେଉଁଠି LKG, UKG ଆଉ ଷ୍ଟାଣ୍ଡାର୍ଡ଼ 1 ପିଲା ଅଛନ୍ତି, ସେମାନଙ୍କୁ ଆମେ କଲରିଂ, ଆମେ ଗୋଟେ ଆର୍ଟ ଦେବୁ, ସେମାନେ କଲର୍ ଦେବେ। କିଏ କେତେ ବେଷ୍ଟ କଲର୍ ଦେଇପାରିବ ତା ଉପରେ ସିଲେକ୍ସନ୍ସ ହେବ। ସେମିତି ଷ୍ଟାଣ୍ଡାର୍ଡ଼ 2, 3, 4 ପାଇଁ ଅଛି ଫ୍ଲାୱାର କ୍ୟାଟେଗୋରୀର ଗୋଟେ ଆର୍ଟ ଆଉ କଲରିଂ ଅଛି। ସେମାନେ ନିଜେ କରିବେ, ଆମେ ଖାଲି ପେପର୍ ଦେବୁ, ସେମାନେ ଆର୍ଟ କରିବେ ଏବଂ କଲର୍ କରିବେ। ଷ୍ଟାଣ୍ଡାର୍ଡ଼ 5, 6, 7 ପାଇଁ ତାଙ୍କର ବି ସେମିତି ଅଛି, ପେନସିଲ୍ ସେଡ଼ିଙ୍ଗସ୍ ଅଛି। ଆଉ ଷ୍ଟାଣ୍ଡାର୍ଡ଼ 8 ଅନୱାର୍ଡ଼, 8, 9, 10 ଯଦି ପିଲା ବି ଅଛନ୍ତି, ସେମାନେ ଇନକ୍ରେଡ଼ିବୁଲ୍ ଇଣ୍ଡିଆ ଗୋଟେ ଆର୍ଟ କରିବେ। ତାକୁ ସେମାନେ colouring or shading, depend upon them, ସେମାନେ ଯେମିତି କରିପାରିବେ। ସେଇ ଯେଉଁ ଥିମ୍କୁ ନେଇକି ଆମେ ଏଠି ଏ କମ୍ପିଟିସନ୍ କରିଛୁ। ଆଉ ଥିମ୍ ବି ବା ଟପିକ୍ ଆମେ ବହୁତ ଆଗରୁ ଡିକ୍ଲେୟାର କରିଥିଲୁ ଯେ ପିଲାମାନେ ପ୍ରିପେୟାର ହେଇକି ଆସନ୍ତୁ। ସଡ଼ନ୍ ଆମେ ଦେଲେ ପିଲା ଘାବରେଇ ଯିବେ। ତ ଆମେ ଥିମ୍ଟା ଆଗରୁ ଦେଇଥିଲୁ ଆଉ ଆଗରୁ 15 ଦିନ ଆଗରୁ ଆମେ ଡିକ୍ଲେୟାର ବି କରିଥିଲୁ। ଯାହା ହଉ, ଆମେ ଆଶା କରିନଥିଲୁ ଏତେ ପିଲା ବି ହେବେ ବୋଲି। ବହୁତ ଭଲ ମାନେ ପାର୍ଟିସିପେସନ୍ ଅଛି ଏଥରର। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି। ଗୋଟେ ଓପନ୍ ସ୍କାଇରେ ଆମେ ଗୋଟେ କମ୍ପିଟିସନ୍ କରିପାରୁଛୁ ପାର୍କ ଭଳିଆ ଜାଗାରେ, ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ଏବଂ ପ୍ୟାରେଣ୍ଟସ୍ ମାନେ ବି ମୁଁ ଦେଖୁଛି, ଅଭିଭାବକମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏଇ ଯେଉଁ ଆମର ଯେଉଁ କମ୍ପିଟିସନ୍ ହେଉଛି, ୟା ଦେହରେ ଆମେ ଡିକ୍ଲେୟାର କରିଛୁ କି everyone will get a trophy। ତ ଆମେ ସବୁ ପିଲାଙ୍କ ପାଇଁ ଟ୍ରଫି ରଖିଛୁ ଯେଉଁମାନେ ପାର୍ଟିସିପେଟ୍ କରିବେ, କରିଛନ୍ତି। ଏବଂ ପ୍ରତ୍ୟେକ କ୍ୟାଟେଗୋରୀରେ ତିନିଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଲେଖା ଅଛି ଏବଂ ଗୋଟେ ଚାମ୍ପିଅନ୍ ଅଛି। ତ ପ୍ରାଇଜେସ୍, ବହୁତ ସାରା ପ୍ରାଇଜେସ୍ ଅଛି। ଆଉ ଏଇ ଯେଉଁ ପ୍ରାଇଜ୍ଟା ଆମର ଆସନ୍ତା 18 ତାରିଖ ସଣ୍ଡେ ଦିନ ଗାଡ଼କଣ କ୍ରିକେଟ ଗ୍ରାଉଣ୍ଡରେ ଗୋଟେ ଭଲ ସେରିମନି ହେବ, ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ସେଠି ପାଖାପାଖି 1500ରୁ 2000 ଲୋକଙ୍କର ସମାଗମ ହେବ ଆଉ ସେଇଠି ହିଁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯିବ। ଆଉ ସେ ଯେଉଁ ସେଲିବ୍ରେସନ୍ ହେବ, ସେଇଟା ଆମ ଅନୁଷ୍ଠାନର 14th annual day function ଅଛି, ସେଇଠି ପିଲାମାନଙ୍କୁ ପ୍ରାଇଜ୍।
ତାମାନେ କହିବାକୁ ଗଲେ ଯେ ପିଲାମାନଙ୍କ ପାଇଁ ଗୋଟେ ଭଲ ସ୍କୋପ୍ ଯେ ୟାର ପ୍ରତିଭାକୁ ଦେଖାନ୍ତୁ ଏବଂ ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ନିହାତି ଭାବରେ ଆଗକୁ ମଧ୍ୟ ବଢ଼ିପାରିବେ।
ନିଶ୍ଚିତ ଭାବେ। ଦେଖନ୍ତୁ, ପ୍ରତିଭା ଲୁଚେଇକି ରଖିବା ଆଉ ଦେଖେଇବା ଭିତରେ ତଫାତ ଅଛି। ପ୍ରତିଭାଟା ଦେଖେଇବା ଦରକାର, ନିହାତି ପ୍ରତିଭାଟା ଦେଖେଇବା ଦରକାର। ଏବେ ଆମେ ଡିସ୍କସନ୍ କରୁଥିଲୁ ପ୍ରଫେସନ୍ ଆଉ ପ୍ୟାସନ୍ ବିଷୟରେ। ତ ପ୍ୟାସନ୍ ଗୋଟେ ଅଲଗା ଜିନିଷ, ପ୍ରଫେସନ୍ ଅଲଗା ଜିନିଷ। ଆଜିକାଲି ଲୋକ ଯଦି ପ୍ରଫେସନ୍ ପଛରେ ପ୍ୟାସନ୍କୁ ଛାଡ଼ିକି ଦୌଡ଼ିବେ, ତାହେଲେ ସେମାନେ ନିଶ୍ଚିତ ଫେଲୁଅର୍ ହେବେ। ପ୍ୟାସନ୍ ବି ଗୋଟେ ଜିନିଷ, ସେମାନେ ନିହାତି ନିଜ ଭିତରେ ରହିବା ଦରକାର। ଏଠି ଏତେ ପିଲା ବସିକି ଆର୍ଟ କରୁଛନ୍ତି, ତାଙ୍କ ଭିତରେ ଦେଖିବେ ଆପଣ ଯଦି ଲାଷ୍ଟକୁ ଦେଖିବେ, 50-60% ପିଲାଙ୍କର ବହୁତ ବଢ଼ିଆ, ମାନେ ପ୍ୟାସନେଟଲି ସେମାନେ କରୁଛନ୍ତି ଜିନିଷଟା। ତ ନିହାତି ପ୍ୟାସନ୍ ରହିବା ଦରକାର ପିଲାଙ୍କ